ଜୟ ଜଗନ୍ନାଥ ସମସ୍ତଙ୍କୁ welcome ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଶା ଗୀତା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଛତୁଆ ଗୋଳେଇ ଦେଉଛି। ଟାଇମ୍ ଏବେ ହେଇଛି 9ଟା। କାଲି କେଜାଣି ରାତିରେ ବିଲକୁଲ ବି ମୋତେ ନିଦ ହେଇନି, ଆଉ ତା ଦେହରେ ପୁଣି 5ଟାରେ ଉଠିବାକୁ ପଡ଼ୁଛି। ତ ସେଇ ଯୋଗୁଁ ଆଜି ବ୍ରେକଫାଷ୍ଟରେ କିଛି ବି ସେମିତି କରିନି, ଦିଶୁକୁ ଛତୁଆ ହିଁ ଖୋଇ ଦେଉଛି। ସେମିତିରେ ବି ଛତୁଆ ସେ ଖାଇବାକୁ ଭଲ ପାଏ। ଏଇଟା ମୁଁ ଘରେ ତିଆରି କରୁନି, ଏଇଟା ମୁଁ ଇନଷ୍ଟାଣ୍ଟ କିଣିକି ଆଣୁଛି। ବଟ୍ ଭାବୁଛି କି ମୁଁ ଘରେ ଛତୁଆ ବଗେରା କରିବି, ବଟ୍ କ'ଣ ହୁଏ ନା, ବାହାର ଛତୁଆ ଖାଇବାଟା ଟିକେ ତା'ର ଅଭ୍ୟାସ ହେଇଗଲାଣି, ଘରେ ତିଆରି କଲେ ବି ସେ ଖାଉନି। ଆମ ମା ଝିଅଙ୍କ ମୁହଁ ଆଜି ପୁରା ଏଡ଼େ ବଡ଼ ବଡ଼ ଫୁଲି ଯାଇଛି, କାରଣ ଥଣ୍ଡା ଏବେ ସଡ଼ନ୍ ଗରମ ପଡ଼ିଗଲା ନା, ତ ଏସି ଦେଇକି ଶୋଇଲା ବେଳକୁ ମୁହଁ ପୁରା ଫୁଲି ଯାଉଛି। ତ ସେ ଛତୁଆ ଖାଇବ। ଆଉ ଏଇଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି ପୁରୀ ଭଜା ଅଛି, ଏଇଟା ଆଜିର ନାହିଁ, ଏଇଟା କାଲି ରାତିର ହେଇଥିଲା ପୁରୀ ଭଜା। ମୁଁ ଭାବୁଥିଲି କି ଦିଶୁକୁ ଟିକେ ଛତୁଆ ଖୁଆଇ ଦେଇକି ପୁରୀ ଭଜା ଦେଇଦେବି, ହେଲେ ଦିଶୁ ବି ପୁରୀ ଭଜା ଖାଇବାକୁ ବି ଚାହୁଁନି। ଆଉ ମୁଁ ଏଇଠି ଗୋଟେ ବହୁତ ବଡ଼ ସାଇଜର ଗୋଟେ କଦଳୀ ଅଛି, ତ ଭାବୁଛି କି ଏଇଟା ପାଖାପାଖି 3ଟା କଦଳୀକୁ ଜଏଣ୍ଟ କଲେ ଗୋଟେ କଦଳୀ, ମୁଁ ଭାବିଲି କି ସେଇଟା ଖାଇଦେଇକି ମୋ ପେଟକୁ ପୂରେଇ ଦେବି। ସକାଳ ଖାଇବା ଖାଇସାରିଲା ପରେ ସବୁବେଳେ ଗୋଟେ ହିଁ ଟେନସନ୍ ରୁହେ ଯେ ସନ୍ଧ୍ୟାରେ, ସନ୍ଧ୍ୟା କହୁଛି, ନେକ୍ସଟ କ'ଣ କରିବା, ଦ୍ୱିପହର ରୋଷେଇଟା କ'ଣ କରିବା। ହଁ।
ଆଜି ଖାଇବା କରିବି।
ଯାଉଛି ଖାଇବା କରିବି, କ'ଣ କରିବି?
ଶାଢ଼ୀ ପିନ୍ଧିଛି, ଦେଖନ୍ତୁ।
ନାଇଁ, ସେଗୁଡ଼ାକୁ କିଛି ଦେଖାନି।
ଦେଖା ନା।
ନାଇଁ ଦିଶୁ, ବହୁତ ଲୋକ ଦେଖୁଛନ୍ତି, ଆମର ଦୋସ୍ତ ବି ଦେଖୁଛନ୍ତି, ଆମ ଦୁଶ୍ମନ ବି ଦେଖୁଛନ୍ତି। ହେଲା, ମୁଁ ତ ଗୋଟେ ଜିନିଷ ଦେଖାଉଛି, ଶାଗଟା ପୁରା ଖରାପ ହେଇଗଲା, ଫ୍ରିଜରେ ରଖିଦେଇଥିଲି।
ଗାଇସ୍, ମୁଁ ଆଜି ଖାଇବା ବନଉଛି।
ପଚିକି ଅବସ୍ଥା କ'ଣ ହେଉଛି। ଆରେ ଏଇଟା ଏତେ ଥର ତୁ କଲେ ସେ ଡାଲି ସିଝି ବି ବନେ।
ନୂଆ ନୂଆ।
ଭାବୁଛି ଆଜି ମୁଁ ଏଇଟା ରଖିଦେଲୁ, ବାଲ୍ଟିରେ ରଖିଦେଲୁ ଛତୁଆଟା, ଏ ବାଲ୍ଟି ରଖିଦେଲୁ। ଭାବୁଛି ଆଜି ଦହି ବାଇଗଣ କରିବି, ବାଇଗଣ ଦହି, ସରି, ଦହି ବାଇଗଣ କରିବି, ଆଉ ଡାଲ ଫ୍ରାଏ କରିବି, ଆଉ ଭାତ କରିବ ଆଉ।
କୋଉଟା, ପିଙ୍କ କଲର?
ହଁ, କିନ୍ତୁ ଡାଲି ବସି ଦିଶୁ, କ'ଣ କରିଛୁ କହିଲୁ? ଏଇଟା ମସୁର ଡାଲି ହେଉଛି, ଆଉ ବହୁତ ହି ସହଜରେ ହେଇଯାଏ ବୋଲି ମୋତେ ଏଇ ଡାଲିଟା ବହୁତ ପସନ୍ଦ, କମ୍ ସମୟ ଭିତରେ ହେଇଯାଏ। ନମକ ଆଉ ଇଏ ପକା, ଲୁଣ ପକା। ଲୁଣ ହଳଦୀ, ଲୁଣ ହଳଦୀ ପକେଇଦେ।
ଲୁଣ ଆଉ
ହଳଦୀ।
ଲୁଣ, ହଳଦୀ, ହଳଦୀ।
ଚલો, ଆଉ ଟିକେ ପକା।
ଏତିକି?
ହଁ।
ଆଉ କଣ ପକେଇବି?
ହଳଦୀ।
ବିଟରୁଟ ଜୁସ୍ ବନଉଛି, ବିଟରୁଟର ସ୍ମେଲ୍ ଆସୁଛି।
ହଁ, ସବୁ କୁକୁରା।
ଆଉ କଣ? ଆଉ ଟିକେ?
ସେତିକି।
ଆଉ ଟିକେ?
ନାହିଁ।
ଏତିକି?
କେତେ ବଢ଼ିଆ ବାଇ ମେଞ୍ଚେ ଡାଲି ପଡ଼ିଛି ନା ନା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ବାଇଗଣ ଭାଜିଲେ ନା, ବାଇଗଣଟା ବହୁତ ହି ବଢ଼ିଆ ସଫ୍ଟରେ ବହୁତ ହି ଟେଷ୍ଟି ଲାଗେ ଗାଇସ୍। ଏମିତି ଏଇଟା ବାଇଗଣଟା ମ୍ୟାରିନେଟ୍ ଆମର ହେଲା, ଠିକ୍ ହେବ। ହେଲେ ଲଙ୍କାଗୁଣ୍ଡ ପକେଇବିନି, ହେଇଗଲା ମ୍ୟାରିନେଟ୍। ବସେଇଥିଲେ, ଦେଖନ୍ତୁ ଏବେ ସିଝିକି ମାନେ ହେଇଗଲା। ଆଉ ଏଇଠି ବାଇଗଣ ତ ମ୍ୟାରିନେଟ୍ କରିଛି। ଆଉ ବହୁତ ଦିନ ପରେ ଆଜି ଆଳୁ ଭାଜିବି, ପିଆଜ ଟମାଟର ଦେଇକି, କଞ୍ଚା ଲଙ୍କା ଦେଇକି ଭାଜିବି। ଆଉ ମୋତେ ନା ମାନେ ପୁରା ମାନେ ସିମ୍ପଲ୍ ଆଇଟମ୍, ଯେମିତିକି ଭାତ, ଗୋଟେ ବଢ଼ିଆ ମାନେ ଡାଲ ଫ୍ରାଏ। ଆହୁରି ବି ମୁଁ ଆକ୍ଚୁଆଲି ନା କାଟି ଦେଇଛି ଭଜା ପାଇଁ, ଆଉ ଡାଲ ଫ୍ରାଏ ପାଇଁ କାଟିବି। ଆଉ ଗୋଟେ ବଢ଼ିଆ ସେ ଗୋଟେ ମାନେ ଦହି ବାଇଗଣ। ତ ଖରାଦିନ ହେଲା ମାନେ ଦହି ନିହାତି। ତ ଏଇସବୁ ଜିନିଷ ନା ମୋତେ ଖାଇବାକୁ ବହୁତ ହି ଭଲ ଲାଗେ। ଠିକ୍ ଅଛି, ଏମିତି ଖାଇବା ହିଁ ବହୁତ ଭଲ ଲାଗେ ଖାଇବା ପାଇଁ।
ସିମ୍ପଲ୍ ସା ଏତେ ମାନେ ତରକାରୀ, କାଲି ତରକାରୀ ଖିଆ ହେଇଥିଲା ନା, ତ ଆଜି ସିମ୍ପଲ୍ ସା ଜିନିଷ ସବୁ ଖାଇବି।
ନିଜର କାଟି ଦଉଛୁ, ଏଇଟା କାଟି ପାରିବୁ।
ଗାଇସ୍, ଦେଖନ୍ତୁ ଆଜିର ଖାଇବା। ଟମାଟୋ ପାଗ ହେବ, ଦହି ବାଇଗଣ, ଆଳୁ ଭଜା, ଡାଲି ଆଉ ହେଲା ଆମର ବାଇଗଣ ଭଜା। ଏଇ ଖାଇବାଟା ନା ମୋତେ ବହୁତ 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 ହିଁ ପସନ୍ଦ। ଏମିତି ସବୁ ଖାଇବା। ଏଇଆ ବା ତ ଭଜା ବାଇଗଣ ଖାଇ। ତ ଚାଲନ୍ତୁ, ମୁଁ ବି ଖାଇଦେଉଛି ଖାଇବା।
ଆମେ କ'ଣ କରୁଛୁ?
ତ ଫେଭରେଟ୍ ଚିଲି ସୋୟାବିନ୍ ଆଜି କରୁଛି।
Chilli soybean.
ଖୋଲିଯାଇଛି ମୋର।
Oh my God.
ଗରମ ଲାଗୁଛି ବୋଲି ହାଫ୍ କଟା ପିନ୍ଧିବାକୁ ପଡୁଛି।
Oh my God. Half cut. Oh, yes.
Show guys, ଆମେ ଚିଲି ସୋୟାବିନ୍ କରିବା ପାଇଁ ଆମକୁ କିଛିଟା ରସୁଣ ଦରକାର, କିଛିଟା ଅଦା ଦରକାର।
ରସୁଣ ଦେଖେଇ।
ଆକୁ ଏବେ ମୁଁ ମ୍ୟାରିନେଟ୍ କରିବାକୁ ଯାଉଛି।
Oh my God.
ପବନ, ୱାଓ!
This
ଏଠି ଛିଡ଼ା ହେଲେ କେତେ ବଢ଼ିଆ ପବନ ଦଉଛି ରେ। ବାହାରକୁ ଯିବା ତ?
Side, please. Side, please, side.
ରୋଷେଇ କରିସାରିଲା ପରେ।
କାହିଁକି କାଲି ଧୁମଧାମ କାମ। ଏଇଟା କ'ଣ ଛେଚୁଛୁ ମମି? ଅଦା ଆଉ ଅଦରକ, ତାକୁ କ'ଣ କୁହାଯାଏ? ରସୁଣ।
ଏଇଟା ପେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଏଇଥିରେ
ତାକୁ ମିଲ୍ ମେକରରେ ପକାଯିବ।
ସୋୟାବିନରେ ପକେଇଦେଲି, ହେଲା। ଏବେ ମୁଁ କ'ଣ କରିବି ନା
ଚିଲି କୋବି କହୁଛି ଗାଇସ୍।
କିଏ ଚିଲି କୋବି କହିଲା?
ମୁଁ କହିଦେଲି ମମି।
ତ ଆମକୁ ନା ୟା ପାଇଁ
ଏଇ
ବେଶୀ ପକେଇବେନି ଦହି, ଜଷ୍ଟ ଟିକେ ହିଁ କମ୍ ପକେଇବେ, ଓକେ। ତାପରେ ୟା ମାନେ ତାପରେ ମୁଁ ଏଥିରେ ପକେଇବି ଆମର ହଳଦୀ ଗୁଣ୍ଡ।
ସ୍ପୁନ୍।
ନା, କର୍ଣ୍ଣଫ୍ଲୋର୍ ଟିକେ ପଡ଼ିବା କଥା, ବୁଝିପାରିଲୁ? କର୍ଣ୍ଣଫ୍ଲୋର୍ ନାହିଁ, ସେଇ ଯୋଗୁଁ ସେଇ ଯୋଗୁଁ ମୁଁ ଟିକେ ଏଇଥିରେ ନା ମଇଦା ପକେଇଦେବି।
କେତେ ବଢ଼ିଆ।
ଆଉ କ'ଣ ପକେଇବି?
ଏବେ ମୁଁ
ଟିକେ ପକେଇଛି। ଆଉ ଖାଲି କର୍ଣ୍ଣଫ୍ଲୋର୍ଟା ମେନ୍ ଜିନିଷ। କର୍ଣ୍ଣଫ୍ଲୋର୍ ନହେଲେ ବି ଚଳିବ, ଟେଷ୍ଟ ଭଲ ଆସିବ ନିହାତି।
ୱାହ, କେତେ ଗାଇସ୍, କେତେ ବଢ଼ିଆ ପବନ ଗାଇସ୍।
ଆଉ ଟିକେ ତେଲ ଟିକେ ତାତିଥାନ୍ତା। ହଁ, ହେଲା ଛୁଆ। ବାହାରୁ ନା ଏତେ ବଢ଼ିଆ ପବନ ଆସୁଛି ଯେ ଗ୍ୟାସ୍ ଖାଲି
ଧୁମ୍ ଧୁମ୍ ହଉଛି ଦେଖ ଏମିତି।
ମୋତେ ଲାଗୁଛି ଏଇଟା ଦୁଇ ଥର କରି ହିଁ ଛାଣି ହେଇଯିବାକୁ, ଦୁଇ ଥର କରି ହିଁ ମୁଁ ଛାଣିଦେବି।
ମାମି, ଏଇଟା କ'ଣ କରିବୁ? ଏଇଟା ମଞ୍ଚୁରିଆନ।
ଏଇଟା ପଡ଼ିବ, ଏଇଟା ଭିନେଗାରଟା ବା।
ପଡ଼ିବ ଏଇଥିରେ?
ହଁ, ଆକୁ ଡିପ୍ ଫ୍ରାଏ କରିଦେବା।
ଏଇଟା ଏଇଥିରେ ପଡ଼ିବ?
ହଁ।
ହଁ, ମୁଁ ପକେଇବି।
ନା, ଏବେ ପଡ଼ିବ କି?
ନା।
ମୋର ହେଇଯାଇଛି। ତାପରେ ମୁଁ ଏଠି ରୁଟି ରଖିଦେଉଛି ଦିଶୁ ପାଇଁ, ଦିଶୁର, ଆଉ ଏଇଟା ହେଲା ମୋର। ବାସ୍, ଖାଇବା ହେଇଗଲା, ଖାଇଦେବୁ। ସେ ପଡ଼ିବ ସୋୟାବିନ୍। ରୁଟିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ ଚିଲି ସୋୟାବିନ୍। ତ ବାସ୍, ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ବହୁତ ଭଲ ଲାଗିଥିବ ଆଜିର ମୋର ଏଇ ଛୋଟିଆ ଗୋଟେ ବ୍ଲଗ୍ଟା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଆମେ ଏବେ ଯାଉଛୁ ଆମ ଡିନର୍ କରିବା ପାଇଁ। ସମସ୍ତଙ୍କୁ ରହିଲା ଜୟ ଜଗନ୍ନାଥ।